Hi friends, welcome to PK Kitchen and Entertainment. ଏବେ ହେଲା ମାନେ ସକାଳର ମର୍ଣ୍ଣିଂ, ମାନେ 7ଟା ଟାଇମ୍ ବାଜିଛି ଏବେ। ଏବେ ପିକୁର ପାପା ଆସିକି ପହଞ୍ଚିଲେ, କାହିଁକିନା କାଲି ତାଙ୍କର ନାଇଟ୍ ସିଫ୍ଟ ଥିଲା। ତ ଏବେ ସେ ଖେଳୁଛନ୍ତି ପିକୁ ବେଟା ସାଙ୍ଗରେ। ଏବେ ଚାଲନ୍ତୁ ଦେଖିବା ସେ କେମିତି ଖେଳୁଛନ୍ତି। ଆଉ ସେ ପିକୁର ମାମୁଁ ଯୋଉ ବେଡ୍ ଦେଇଥିଲେ, ତା 21ରେ ଦେଇଥିଲେ ଗୋଟେ ବେଡ୍, ସେ ବେଡ୍ଟା ମାନେ ରଖିଦେଇଥିଲେ, କାହିଁକିନା ଟିକେ ବଡ଼ ସାଇଜର ଥିଲା ବୋଲି। ତା ପାପା ବି ଗୋଟେ ଆଣିଥିଲେ ତା ପାଇଁ। ତ ସେଇଟା ସିଏ ହେଉଛି ସେଇ ବେଡ୍ରେ ଶୋଉଥିଲା। ଏବେ ସେ ବେଡ୍ଟା ତା ପାଇଁ ଟିକେ ଛୋଟ ହେଇଯାଇଛି, ସେଥିଲାଗି ତା ବାପା ସେଇଟା ସେଟିଂ କରୁଛନ୍ତି, ସେଥିରେ ପିକୁ ଶୋଇବ। ଏବେ ଚାଲନ୍ତୁ ଦେଖେଇବି କେମିତି ସେଟିଂ କରୁଛନ୍ତି ଆଉ ପିକୁ କ'ଣ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ଇଏ ଦେଖନ୍ତୁ ସାଙ୍ଗମାନେ, ପିକୁ ଏଟା ଆମର ଏଠି ଖେଳୁଛନ୍ତି ଆଉ ସେପଟେ ତାଙ୍କ ପାପା କ'ଣ କରୁଛନ୍ତି, ଚାଲ ଦେଖିବା। ଇଏ ଦେଖନ୍ତୁ ସାଙ୍ଗମାନେ, ତା ପିକୁର ପାପା କେମିତି ସେଟିଂ କରୁଛନ୍ତି ପିକୁର ମଶାରୀକୁ।
ଶୋଇଦିଅରେ। ଏଇ ଆସିଲେ ଆମ ପିକୁ ବେଟା, ଏଣ୍ଟ୍ରି କଲେ।
ତ ସାଙ୍ଗମାନେ, ଫାଇନାଲି ଆମ ପିକୁ ବେଟା ମଶାରୀ ଭିତରେ ଶୋଇଲେ। ଏଇପଟେ ଏପଟେ ଯା ଟିକେ ମାମା। ପିକୁ ବେଟା, ଟିକେ ହାଇ କରିଦିଅନି, ହାଇ କରିଦିଅ। ଆଜି ନୂଆ ମଶାରୀରେ ଶୋଇଛ, କ'ଣ ଫିଲ୍ କରୁଛ ଟିକେ ଜଣେଇଲ।
ତାଙ୍କ ବାବା ଏଠି ଚେନ୍ ଦେଇ ଦେଉଛନ୍ତି। ଦେଇଦିଅ, ଦେଇଦିଅ, ମଶା ନହେଲେ ପଶିଯିବେ। ପୁରା କଭର ହେଇଗଲେ ନା? ଏ ପିକୁ ଏଇଟା ଖେଳିଛନ୍ତି ରେ। ଏଇ ଦେଖନ୍ତୁ,
ଏଇଠି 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 ଟିକେ ଯା ମା।
ଏଇ ଦେଖନ୍ତୁ, ପିକୁ ବେଟା ଚାହିଁଛନ୍ତି ମଶାରୀ ଭିତରୁ। ପିକୁ ବେଟା, ଗେଲି ମା, ଏଇଠି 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 ଏଇଠି, ଟାଟା କରିଦିଅ, ଟାଟା କରିଦିଅ।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ସେ ବେଡ଼୍ ଭିତରେ ସେ ଅଲରେଡ଼ି କିଛି ଖେଳଣା ଆସିଥିଲା ତାର, ସେଥିରେ ସେଟା ବି ସେ ଲଗେଇଥିଲେ, କିନ୍ତୁ ତା ଖେଳଣାରୁ ବି କିଛି କିଛି ସେଥିରେ ଟାଙ୍ଗି ଦେଇଛନ୍ତି। ପିକୁ ଖେଳିବ ଆଉ ତା ପାପାର ମାନେ ବୁଦ୍ଧି।
ଏବେ ସେ ଭିତରେ ଖେଳିବେ ଆଉ ବାଜୁଥିବ ଝୁମକା। ବାପା ଦିମାଗ ଲଗେଇ ଲଗେଇଦେଲେ ଆଉ ଭେରି ଗୁଡ୍ ଆଇଡ଼ିଆ। ପିକୁ ବେଟା ଖାଲି ଚାହୁଁଛନ୍ତି ଆଉ। ବେଟା, ଏପଟେ ଏପଟେ, ଏଇଠି ମାମା, ଏଇଠି। ସେ ଅଲରେଡ଼ି ଲାଗିକି ଆସିଥିଲା ସେଥିରେ, କିନ୍ତୁ ଏକ୍ସଟ୍ରା ଫେର୍ ଲଗେଇଦେଲେ ସେଠି। ପୁରା ସଜେଇ ଦେଇଛନ୍ତି ଆଉ ବେଟା ଆମର ଖେଳିବେ। ପିକୁ ବେଟା ଆମର ପୁରା ଖୁସି ମନରେ ଶୋଇଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ସେ ପୁରା ହାପି, ମାନେ ଏମିତିଆ ଗଦି ପାଇକି ସେ ପୁରା ହାପି ବୋଧେ। ବାବା, କ'ଣ ଏମିତି ଶୋଇପଡ଼ିଛ କିରେ? ଆଁ, ଇସ୍, ଆମ ପିକୁ ବେଟା ଭଳିଆ ସୁନା ପିଲା କେଉଁ ସଂସାରରେ ପ୍ରାୟ ନଥିବେ। ପୁରା ହାପି ସିଏ। ଇସ୍, ପୁରା ମାନେ ନୂଆ ଦୁନିଆ ଯେମିତି ପହଞ୍ଚି ଯାଇଛନ୍ତି କି। ପିକୁ ବେଟା, ଟିକେ ସ୍ମାଇଲ୍ କରିଦିଅ ବାବା, ସେଇ ଖୁସିରେ ଗୋଟେ ସ୍ମାଇଲ୍। ସ୍ମାଇଲ୍ କାଇ ଆଇଲା? ସ୍ମାଇଲ୍ ଆଇଲା। ଏଇ ସ୍ମାଇଲ୍ କଲେ ଆମ ପିକୁ ବେଟା। ଏଇ ସ୍ମାଇଲ୍ ତ, ସ୍ମାଇଲ୍ ତ କୋଟିଏ ଟଙ୍କା ମୋ ମାଟାର। ଏଇ
ଏ ଦେଖନ୍ତୁ, ପିକୁ ବେଟା ଆମର ଆଗରୁ ଏଇ ବେଡ଼୍ରେ ଶୋଇଥିଲେ, ଏବେ ଆମର ଏଇ ବେଡ଼୍ରେ ଶୋଇବେ, କାହିଁକିନା ଏଇଟା ଟିକେ ଛୋଟ ହେଲା। ଏଇଟା ତ ପାପା ଆଣିଥିଲେ। ଆକ୍ଚୁଆଲି ଏ ବେଡ଼୍ଟା ତା ମାମୁଁ ଦେଇଛି, ସେଥିଲାଗି ସିଏ ବହୁତ ଖୁସି, ବହୁତ ହାପି। ଏ ଦେଖନ୍ତୁ, ପୁରା ହାପିରେ ହାପିରେ ଖାଲି ତ ଶୋଉଛି, ଖେଳୁଛି ଆଉ। ଇସ୍, କି ଖୁସି ଲୋ ମାର, ହାପି ନା? ହଉ ହଉ, ଶୋଇପଡ଼େ। କି ସ୍ମାଇଲ୍ ମାମା ତୁମର! ତୁମେ ଟିକେ ଶୋଇପଡ଼, ମୁଁ ଯାଏ ମୋ କାମ କରିବି। ସେପଟେ ପାପା ଶୋଇପଡ଼ିଲେଣି, ତମେ ଏବେ ଶୋଇପଡ଼, ମୁଁ ଯିବି ରୋଷେଇ କରିବି। ଇଏ ଦେଖନ୍ତୁ, ଏଠି ତା ପାପା ବି ଶୋଇପଡ଼ିଲେ।
ତ ସଣ୍ଡେର ସ୍ପେଶାଲ କ'ଣ? ସ୍ପେଶାଲ କିଛି ନାହିଁ ଆଜି, କାହିଁକିନା ବାବୁଙ୍କର କାଲି ନାଇଟ୍ ସିଫ୍ଟ ଥିଲା। ବାବୁ ମାନେ ପିକୁର ପାପା। ତ ପିକୁ ପାପାଙ୍କର କାଲି ନାଇଟ୍ ସିଫ୍ଟ ଥିଲା। ତ ନାଇଟ୍ ସିଫ୍ଟରୁ ସାରିକି ସିଏ ଆସିକି ମାନେ ଗାଧେଇ ଗୁଧେଇକି ଶୋଇ ପଡ଼ିଛନ୍ତି ଅଲରେଡ଼ି। କହିଲେ ରୋଷେଇ ସରିଲେ ମୋତେ ଡାକିବ। ତ ରୋଷେଇ ସରିଲେ ଡାକିବ ମାନେ ଆଉ ତ କିଛି ସ୍ପେଶାଲ ନାହିଁ। ମାର୍କେଟ ସିନା ଗଲେ ଟିକେ କ'ଣ ଆସିବ। ତ ସେଥିଲାଗି ଘରେ ଅଛି ଅଣ୍ଡା। ଚାଲନ୍ତୁ ଅଣ୍ଡା ରେସିପି କ'ଣ ଗୋଟେ, ଆଜିର ରେସିପି ଅଣ୍ଡା ମସଲା କରି।
ଇଏ ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସିଝେଇକି ଅଲରେଡ଼ି ତେଲରେ ଭାଜି ଦେଇଛି। ଏଠି କିଛି ଆଳୁକୁ ଭଲ ଭାବରେ ସିଝେଇ ଦେଇକି ତାକୁ ଚୋପା ଛଡ଼େଇକି ରଖିଛି। ଏ ଦେଖନ୍ତୁ, ଏଠି ଆମର କଢ଼େଇରେ ତେଲ ଗରମ ହେଇଯାଇଥିଲା, ସେଥିରେ ମୁଁ ପିଆଜ ପକାଇକି ଫ୍ରାଏ କରୁଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା, କାହିଁକିନା ଆମର ମସଲାଟି ଭଲ ଭାବରେ ଯେମିତି ମାନେ କଷି ହେବ। ଏବେ ଆମେ ସେଥିରେ କଟା ହେଇଥିବା ଟମାଟୋକୁ ପକାଇବା। ଏବେ ଆମେ ସେଥିରେ ସିଝା ଆଳୁକୁ ପକାଇବା, ତାକୁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଆମର ହୋଇଗଲାଣି। ଏବେ ଜୁସ୍ ପାଇଁ ଅଳ୍ପ ପାଣି ଦେବା। ଏବେ ଆମେ ସେଥିରେ ଅଣ୍ଡାକୁ ପକାଇବା।
ପ୍ରସ୍ତୁତ ହେଇଗଲା ଆଜିର ଅଣ୍ଡା ମସଲା କରି। ତେବେ ଚାଲନ୍ତୁ, ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଟେଷ୍ଟ କରି ଦେଖିବା କିପରି ଲାଗୁଛି। ଆଜିର ଏ ଅଣ୍ଡା ମସଲା କରି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା
ଇଏ ଦେଖନ୍ତୁ ଆଜିର ସ୍ପେଶାଲ ଅଣ୍ଡା ମସଲା କରି।
ହେଲା ଆଳୁ ଚୋଖା, ଏଠି ହେଲା ଡାଲି, ଏଠି ହେଲା ଭାତ। ଏବେ ଆମେ ଆକୁ ଖାଇବା।
ଟେଷ୍ଟି।
ସନ୍ଧ୍ୟାର ଗେଟଅପ୍ ଦେଖନ୍ତୁ ପିକୁ ବେଟାଙ୍କର। ଇସ୍ ଇସ୍। ଏପଟେ ଦେଖନ୍ତୁ, ପିକୁ ବେଟା ଆମର ଏଠି ଖେଳୁଛନ୍ତି। ତାକୁ ଖେଳୁଛନ୍ତି କିଏ ନା ଇସି ଭାଇ। ଇସି ଭାଇ, ହାଇ କରିଦେଲ, ହାଇ କରିଦିଅ, ହାଇ। ହଁ, ଏଇ ପିକୁ ବେଟାକୁ ଖେଳୁଛନ୍ତି ଇସି ଭାଇ। ପିକୁ ବେଟା ଆମର ଦୁଷ୍ଟ ହେଇକି ଖେଳୁଛନ୍ତି। ଖେଳ ଖେଳ, ଭାଇ ଭଉଣୀ ଖେଳ, ଭାଇ ଭଉଣୀ କ କାଁ ଆମର ସମସ୍ତେ ଦେଖୁଛନ୍ତି। ଏବେ ଇସି ବେଟା ଆମର ଗୋଟେ ଗୀତ ଗାଇବେ। ଗାଇ ଶୁଣେଇଲ ଇସି ବେଟା। ତମ ଖୁସି ଯୋଉଟା। ଆଉ ହଉ, ଏବେ ରୁହ ରୁହ, ଟିକେ ରୁହ, ଷ୍ଟାର୍ଟ ହେଇନି। ହଁ।
जाने मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ଇସି ବେଟା ଆମର ଗାଇଲେ ଜାନେ ମେରି ଜାନେ ମନ। ପିକୁ ବେଟା କାହାନ୍ତି? ପିକୁ ବେଟା, ପିକୁ ବେଟା ଆମର ଖେଳରେ ପୁରା ବିଜି ରହିଯାଇଛନ୍ତି। ଠିକ୍ ଅଛି, ଆପଣ ଖେଳନ୍ତୁ, ଆମେ ଚାଲିଲୁ ଆମ କାମରେ। ପିକୁ ବେଟା ଏପଟେ ଖେଳୁଛନ୍ତି। ପିକୁ ବେଟାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ନା କ'ଣ ପିକୁ ବେଟା? କୁହ କୁହ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ମାମା କାଇଁ? ମାମା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଇସି ବେଟା, ଟାଟା କରିଦିଅ।
ଇଏ ଦେଖନ୍ତୁ ଆଜି ସନ୍ଧ୍ୟାର ଟିଫିନ୍। ତେବେ ଚାଲନ୍ତୁ ଖାଇବା। Maggi, Maggi, Maggi. Wow.